ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଲଗାତାର ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, କାହିଁକି ନା ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ନଭେମ୍ବର 1ରୁ 11 ତାରିଖ ଭିତରେ ଅଛି। ପିଲାମାନେ, ତୁମମାନଙ୍କ ପାଇଁ ହେଭି ଚ୍ୟାଲେଞ୍ଜିଂ ରହିଛି। ପିଲାମାନେ, ଆଜି ଗୋଟେ ନୂଆ ଟପିକ୍ ଉପରେ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ସିଟ୍ ନେଇକି ଆସିଛି, ଯେଉଁଟାକି ସେଥିରେ ଯେତିକି ପ୍ରଶ୍ନ ହେଇପାରିବ ସବୁ ପ୍ରଶ୍ନ ଉପରେ ମୁଁ ଭିଡ଼ିଓ କରିଛି। ଠିକ୍ ଅଛି, ତ ସ୍ପେଶିଆଲି ମଧୁବାବୁ ଉପରେ ଯେତିକି ପ୍ରଶ୍ନ ସବୁ ରହିଛି, ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ସବୁ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ତ ପିଲାମାନେ, ତୁମମାନଙ୍କ ପାଇଁ ଏତେ ହାର୍ଡ଼ୱାର୍କ କରାଯାଉଛି, କିନ୍ତୁ ତୁମେମାନେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ସପୋର୍ଟ ଦେବା ଦରକାର। ତେଣୁ ଏଥିରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ବା ଆସିବାର ସମ୍ଭାବନା ଯେଉଁ ରହିଛି, ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମଧୁବାବୁର very very most important selection type question ଗୁଡ଼ିକ ଡିସ୍କସ୍ କରିବା। ଠିକ୍ ଅଛି, ଅପ୍ ଟୁ 50 MCQ question। ଠିକ୍ ଅଛି, ଅପ୍ ଟୁ 50 MCQ question। ତ ପାଖାପାଖି 50ଟି MCQ question ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଯେଉଁ ପିଲାମାନେ ବି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ରେ କନେକ୍ଟେଡ଼ ହେଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ very very most important question। ଦେଖ ପିଲାମାନେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଜାଳିବା ସଙ୍ଗେ ସଙ୍ଗେ ପିଲାମାନେ କେଉଁ ଶ୍ଲୋକ ବୋଲୁଥିଲେ? ଦେଖ, ମଧୁବାବୁର ଇଏ ହେଉଛି ପ୍ରଥମ ପ୍ରଶ୍ନ। ୟାର ରାଇଟ୍ ଆନ୍ସର୍ ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଏଇ ଯେଉଁ ଶ୍ଲୋକଟି ରହିଛି, ଏଇ ଶ୍ଲୋକ ପିଲାମାନେ ସନ୍ଧ୍ୟା ସମୟରେ ଦୀପ ଜାଳିବା ସମୟରେ ବୋଲୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସନ୍ଧ୍ୟା ସମୟରେ କାହା ପାଖରେ ରୁଣ୍ଡ ହେଉଥିଲେ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅବଧାନଙ୍କ ନିକଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସନ୍ଧ୍ୟା ସମୟରେ କାହାର ଶ୍ଲୋକ ପଚରାଯାଏ? ଠିକ୍ ଅଛି, very very most important question। ସନ୍ଧ୍ୟା ସମୟରେ କାହାର ଶ୍ଲୋକ? ପିଲାମାନେ, ଚାଣକ୍ୟଙ୍କର ଶ୍ଲୋକ ପଚରାଯାଏ ସନ୍ଧ୍ୟା ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ସମୟରେ ମାନସାଙ୍କ ପଚରାଯାଏ? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସନ୍ଧ୍ୟା ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଗୋବିନ୍ଦ ବଲ୍ଲଭ ଚାଟଶାଳୀ ପାଠ ପଢ଼ା ପରେ ତାଙ୍କର ବୟସ କେତେ ହୋଇଥିଲା? ଗୋବିନ୍ଦ ବଲ୍ଲଭଙ୍କର ଯେଉଁ ଚାଟଶାଳୀ ପାଠପଢ଼ା ସରିଗଲା, ତ ସେତିକି ସମୟରେ ତାଙ୍କର ବୟସ କେତେ ହୋଇଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମାତ୍ର 13 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋବିନ୍ଦ ବଲ୍ଲଭକୁ କଟକ ଇଂରାଜୀ ବିଦ୍ୟାଳୟରେ ପଢ଼ାଇବାକୁ କିଏ ମନା କରିଥିଲେ? ଠିକ୍ ଅଛି, ବା କିଏ ବାରଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ପିତାମହୀ ବା ଯାହାକୁ ଆମେ ଜେଜେମା ବୋଲି କହୁ। ଠିକ୍ ଅଛି, ତ ମଧୁବାବୁଙ୍କର ଯିଏ ଜେଜେମା ବା ପିତାମହୀ, ସିଏ ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ମନା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଂରାଜୀ ବିଦ୍ୟାଳୟରେ ପଢ଼ିଲେ ଖ୍ରୀଷ୍ଟିଆନ ହୋଇଯିବ ବୋଲି ଏହା କାହାର ଧାରଣା ଥିଲା? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ପିତାମହୀ ବା ଜେଜେମାଙ୍କର ଧାରଣା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭ କ'ଣ ପିନ୍ଧୁଥିଲେ? Very very most important question ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସେ ନାଲି ରଙ୍ଗର କୁର୍ତ୍ତା ପିନ୍ଧୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋବିନ୍ଦ ବଲ୍ଲଭ କେଉଁଠାରେ କିରାନୀ କାମ କରୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱର। ଠିକ୍ ଅଛି, ସେ ବାଲେଶ୍ୱରରେ କିରାନୀ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭଙ୍କ ଚିରଦିନ ଆଶା କ'ଣ ଥିଲା? ଗୋବିନ୍ଦ ବଲ୍ଲଭଙ୍କର ଯେଉଁ ଚିରଦିନ ଆଶା କ'ଣ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ସେ ଉଚ୍ଚ ଅଭିଳାଷୀ, ଏହା ହିଁ ଥିଲା ତାଙ୍କର ଚିର ଆଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋବିନ୍ଦ ବଲ୍ଲଭ ଉଚ୍ଚଶିକ୍ଷା ପାଇଁ କେଉଁଠାକୁ ଯାଇଥିଲେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ସେ କଲିକତାକୁ ଯାଇଥିଲେ। ଠିକ୍ ଅଛି, କଲିକତାକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କଲିକତାକୁ କେଉଁଥିରେ ଗଲେ? ନେକ୍ସଟ କ୍ୱେଶ୍ଚନ୍, ଇଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ ପିଲାମାନେ, ଷ୍ଟିମର ବା ଧୂଆଁ ଚାଳିତ ନୌକାରେ ସେ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କଲିକତାରେ ଗୋବିନ୍ଦ ବଲ୍ଲଭ ପ୍ରଥମେ ସେ କାହା ସହିତ ପରିଚିତ ହେଲେ? ଯେତେବେଳେ କଲିକତା ପହଞ୍ଚିଗଲେ, କଲିକତାକୁ ଗଲା ପରେ ସେ ପ୍ରଥମେ ଏଟ୍ ଫାଷ୍ଟ ସେ କଲିକତାରେ କାହା ସହିତ ପ୍ରଥମେ ତାଙ୍କର ଦେଖା ହେଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ। ଠିକ୍ ଅଛି, ତାଙ୍କର ନାଁ ହେଉଛି କ'ଣ? ଅମ୍ବିକା ପ୍ରସାଦ ହାଜରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋବିନ୍ଦ ବଲ୍ଲଭଙ୍କର ଉଚ୍ଚ ଶିକ୍ଷା ବ୍ୟବସ୍ଥା କିଏ କଲେ? ପିଲାମାନେ, ଉଚ୍ଚ ଶିକ୍ଷା ବ୍ୟବସ୍ଥାର କିଏ କଲେ ଉଚ୍ଚ ଶିକ୍ଷା ବ୍ୟବସ୍ଥା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ସେଇ ବଙ୍ଗୀୟ ପାଦ୍ରୀ ଯିଏକି ଅମ୍ବିକା ପ୍ରସାଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁବାବୁ କଲିକତାରେ ସେ କେଉଁଥିରେ MA କରିଥିଲେ? ପିଲାମାନେ, very very most important question। ପିଲାମାନେ, ସାହିତ୍ୟ ଓ ଇଂରାଜୀରେ ସେ MA କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁବାବୁ କଲିକତାରେ କେଉଁ ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କେଉଁ ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀରାମପୁର, ଶ୍ରୀରାମପୁର କଲେଜରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ରୀରାମପୁର କଲେଜରେ ମଧୁବାବୁ କେଉଁ ବିଷୟରେ ପଢ଼ାଉଥିଲେ? ଦେଖ, ଶ୍ରୀରାମପୁର କଲେଜରେ ଯେଉଁ ଆମର କଲିକତାରେ ଥିଲା ଏବଂ ସେଇ କଲେଜରେ ଯେଉଁ ପିଲାମାନଙ୍କୁ ପଢ଼ାଉଥିଲେ, ୟାର ରାଇଟ୍ ଆନ୍ସର୍ ହେଉଛି ଇଂରାଜୀ, ଗଣିତ, ଭୂଗୋଳ, ଏ ତିନୋଟି ବିଷୟରେ ସେ ପଢ଼ାଉଥିଲେ। ନେକ୍ସଟ କ୍ୱେଶ୍ଚନ୍, କଲିକତା ବିଶ୍ୱବିଦ୍ୟାଳୟରୁ ସେ କ'ଣ ହାସଲ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଓକିଲାତି ପଢ଼ି ବିଏଲ୍ ହାସଲ କରିଥିଲେ। ବିଏଲ୍ ପିଲାମାନେ, ବିଏଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋବିନ୍ଦ ବଲ୍ଲଭ କେଉଁଠାରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ? ଦେଖ ପିଲାମାନେ, ତାଙ୍କର ଜେଜେମା ସବୁବେଳେ ଡରୁଥିଲେ ଯେ ଗୋବିନ୍ଦ ବଲ୍ଲଭ ବା ମଧୁବାବୁ ଯେତେବେଳେ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବେ, ତ ସେତିକି ସମୟରେ ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଯିବେ। ଏହାକୁ ଦେଖି ସେ ମନା କରୁଥିଲେ ଇଂରାଜୀ ବିଦ୍ୟାଳୟରେ ପଢ଼ାଇବା ପାଇଁ। କିନ୍ତୁ ଦେଖ, ଗୋବିନ୍ଦ ବଲ୍ଲଭ ସେ କେଉଁଠାରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ? Very very most important question. ଇଏ ହେଉଛି କଲିକତା। କଲିକତାରେ ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅମ୍ବିକା ପ୍ରସାଦର, ଦେଖ ପିଲାମାନେ, ଅମ୍ବିକା ପ୍ରସାଦର ପୁତ୍ର କନ୍ୟାର ଭରଣ ପୋଷଣ ଦାୟିତ୍ୱ କିଏ ନେଲେ? ଦେଖ ପିଲାମାନେ, ଯେତେବେଳେ ଅମ୍ବିକା ପ୍ରସାଦଙ୍କର ମୃତ୍ୟୁ ହେଲା, ତାର ପୁତ୍ର କନ୍ୟାର ଯେଉଁ ଭରଣ ପୋଷଣ ଦାୟିତ୍ୱ କିଏ ନେଇଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମଧୁବାବୁ। ଠିକ୍ ଅଛି, very very most important question. ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁର ଲେଖକ କିଏ? ଏଇ ଯେଉଁ ମଧୁବାବୁ ପ୍ରସଙ୍ଗଟି ଅଛି, ୟାର ଲେଖକ କିଏ? ୟାର ଲେଖକ ହେଉଛନ୍ତି ପିଲାମାନେ, ପଚାରିଦିଏ, ଚିନ୍ତାମଣି ଆଚାର୍ଯ୍ୟ, ଯିଏକି 1891ରେ ଜନ୍ମ ଏବଂ 1997ରେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଭୀମା ଭୂୟାଁ ଉପନ୍ୟାସ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ କିଏ ପିଲାମାନେ? ଇଏ ହେଉଛି ମଧୁବାବୁଙ୍କର ସାନ ଭାଇ। ଠିକ୍ ଅଛି, ମଧୁବାବୁଙ୍କର ସାନ ଭାଇ, ତାଙ୍କର ନାଁ ହେଉଛି ଗୋପାଳ ବଲ୍ଲଭ ଏବଂ ମଧୁବାବୁଙ୍କର ନାଁ ହେଉଛି ଗୋବିନ୍ଦ ବଲ୍ଲଭ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁସୂଦନଙ୍କ ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ଏଇ ଯେଉଁ ମଧୁବାବୁଙ୍କର ଜୀବନର ମୂଳ ମନ୍ତ୍ର କ'ଣ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଜାତି ସଂଗଠନ କରିବା, ଜାତି ସଂଗଠନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନାର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ଟ୍ୟାନେରୀ। ସେ ଯେଉଁ ଜୋତା କାରଖାନା କରିଥିଲେ, ତାର ନାମ ହେଉଛି ଉତ୍କଳ ଟ୍ୟାନେରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? କେଉଁ ଭାଷାରେ? ସେ ଜଣେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ତେଜସ୍ୱୀ ବକ୍ତା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣ ପ୍ରଥମ ଉଦ୍ୟମ କ'ଣ ଥିଲା? ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ ଥିଲା ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁବାବୁ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକର କ'ଣ ହେଲା ବା ନୈଶ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା କ'ଣ ହେଲା? ପିଲାମାନେ, ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା, ସେଇ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧୁବାବୁ, ଦେଖ ପିଲାମାନେ, ମଧୁବାବୁ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରିଥିଲେ? ମଧୁବାବୁ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆ କାଗଜପତ୍ର। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ? ଓଡ଼ିଆ କାଗଜପତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷା ଗଣନା ହୁଏ? ସରି, କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷ, ଏଠି ବର୍ଷା ହେବନି, ଗୋଟିଏ ବର୍ଷ ଗଣନା ହୁଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପୁରୀ ଗଜପତି ମହାରାଜାଙ୍କ ନାମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ଠିକ୍ ଅଛି, କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜନ୍ ହବାକ। ଜନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲର୍ଡ଼ କର୍ଜନଙ୍କ ଆଦେଶରେ କେଉଁ ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦିଆଗଲା? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଓଡ଼ିଶାରେ କେଉଁ ଅଞ୍ଚଳକୁ ମିଶାଇ ଦିଆଗଲା? ଦେଖ ପିଲାମାନେ, ସମ୍ବଲପୁର ଅଞ୍ଚଳକୁ ଓଡ଼ିଶାରେ ମିଶାଇ ଦିଆଗଲା। କା ଆଦେଶରେ ପିଲାମାନେ? ଲର୍ଡ଼ କର୍ଜନ। ମଧୁବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ କେବେ ପାଳନ କରାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଫେବୃଆରୀ 4ରେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଶ ଏବଂ ଜାତିର ସର୍ବବିଧ ଉନ୍ନତି ପାଇଁ ସେ ବ୍ୟାକୁଳ ଥିଲେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ମଧୁବାବୁଙ୍କ ଜୀବନର ଚିର ଲକ୍ଷ୍ୟ କ'ଣ ଥିଲା? ମଧୁବାବୁଙ୍କ ଜୀବନର ଚିର ଲକ୍ଷ୍ୟ ହେଉଛି ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ କୁହାଯାଏ? କେଉଁ ଗ୍ରାମକୁ?
ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ସତ୍ୟଭାମାପୁର ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର କ'ଣ ତୀର୍ଥସ୍ଥାନ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କୁହାଯାଏ? ଆଜିର ଶେଷ ପ୍ରଶ୍ନ, ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଓଝା। ଯେତେବେଳେ ଆମର ମଧୁବାବୁ ଚାଟଶାଳୀରେ ପଢ଼ୁଥିଲେ ଏବଂ ତାଙ୍କୁ ଯେଉଁ ପଢ଼ାଉଥିବା ଯେଉଁ ଶିକ୍ଷକ ବା ଗୁରୁଜୀମାନେ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଅବଧାନ ବୋଲି କୁହାଯାଉଥିଲା ଏବଂ ସେଇ ଅବଧାନକୁ ସ୍ଥାନ ବିଶେଷରେ ଗୋଟେ ଗୋଟେ ସ୍ଥାନରେ ତାଙ୍କୁ ଓଝା ବୋଲି କୁହାଯାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସ୍ କଲେ। ତ ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନରେ ବହୁତ ଗୁଡ଼ିଏ ଭିଡ଼ିଓର ଲିଙ୍କ୍ ମଧ୍ୟ ଅଛି। ଯେଉଁମାନେ +2 ଫାର୍ଷ୍ଟ ଇୟର୍, ସେ +2 ଫାର୍ଷ୍ଟ ଇୟର୍ର ଭିଡ଼ିଓ ସବୁ ପାଇପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.